ଏଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହେବ ପକ୍ଷୀ ଏବଂ କଇଁଛ ଗଣନା। ବିଭିନ୍ନ ସେନସର ବ୍ୟବହାର କରି ପକ୍ଷୀ ଗଣନା କରାଯିବ। ଇରାନ ଏବଂ ସିରିଆରୁ ଆସୁଥିବା ପକ୍ଷୀଙ୍କର ଲଗାଯିବ ସାଟେଲାଇଟ୍ ରିଙ୍ଗ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ହାର୍ନେସ୍ କଲର ମାଧ୍ୟମରେ ଚିହ୍ନଟ କରାଯିବ। କଇଁଛମାନଙ୍କ ଗଣନା ପାଇଁ ବ୍ୟବହାର ହେବ ନୂଆ ଟେକ୍ନୋଲୋଜି। ଏନେଇ ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆର ଅନୁମତି ନିଆଯାଇଛି। ଚିଲିକା, ଅଂଶୁପା, ହୀରାକୁଦ ଏବଂ ଭିତରକନିକାକୁ ଆସୁଥିବା ପକ୍ଷୀଙ୍କ ଗଣନା ବି ସମାନ ଢଙ୍ଗରେ ହେବ। ଏବେ ଦେଶ ବିଦେଶରୁ 184 ପ୍ରଜାତିର ପକ୍ଷୀ ଚିଲିକା ଆସୁଛନ୍ତି। ଓଡ଼ିଶାରୁ ଫେରିବା ପରେ ପକ୍ଷୀମାନେ କୁଆଡ଼େ ଯାଉଛନ୍ତି ତାହା ଜଣାପଡ଼ିବ।
ଆମେ ଅନରେବଲ୍ ମନ୍ତ୍ରୀଙ୍କ ଗାଇଡେନ୍ସ ଅନୁସାରେ ଆମେ ଡିସାଇଡ଼୍ କରୁଛୁ କି ବର୍ଡ଼କୁ ଆମେ ସାଟେଲାଇଟ୍ ରିଙ୍ଗ ପିନ୍ଧେଇବା। ଆମେ ପାଖାପାଖି 10ଟା ବର୍ଡ଼କୁ ରିଙ୍ଗ ପିନ୍ଧେଇବା। ସ୍ପେସିସ୍ ଆମେ ସେଇଟା ଯେଉଁ ବର୍ଡ଼ ଧରିପାରିବା, ସେଇ ବର୍ଡ଼କୁ ହିଁ ଆମେ ରିଙ୍ଗ ପିନ୍ଧେଇବା। ସେଇଟା ଆମେ ନିଜେ we have taken Wildlife Institute of India, ତାଙ୍କ ସାଇଣ୍ଟିଷ୍ଟ ଆସିବେ, ଡକ୍ଟର ସୁରେଶ ଆସିବେ, ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ଧରିକି ଅଲରେଡ଼ି ଆସି ସାରିଲେଣି। ତ ସେଇ ଟେଲିମେଟ୍ରି ରିଙ୍ଗରେ ଆମକୁ ସେ ପକ୍ଷୀ ଯିବେ, ସେ ଫେରିକି ଯିବ। ଆମେ ଆଶା କରୁଛୁ କି ସେ ପକ୍ଷୀ ଇରାନରୁ ନହେଲେ ସାଇବେରିଆରୁ ଆସେ। ତ ଆଟଲିଷ୍ଟ ସେ ଡାଟା ଆମେ ପାଇବା ନେକ୍ସଟ 6 ମନ୍ଥସ୍ ଭିତରେ, ସେ ପକ୍ଷୀ କେଉଁଠି କେଉଁ ଯାଏ ଯାଏ, ତ ଆମେ ପୁରା କନଫର୍ମ ହେଇପାରିବା କି ସେ ବର୍ଡ଼ ସବୁ କେଉଁଠି ଆସିବେ।